ବରଗଡ଼ ଜିଲ୍ଲା ଝାରବନ୍ଧ ବ୍ଲକର ଝାରବନ୍ଧ ପୂର୍ବ ରେଞ୍ଜର ରେଞ୍ଜର ତାଣ୍ଡି ମ୍ୟାଡାମ ସେଠାରେ କାର୍ଯ୍ୟ କରୁଥିବା କେନ୍ଦୁପତ୍ର ବନ୍ଦେଇ ମେଟ୍ ଭୁରୁମ ଭରାସାଗର ଦେଖାରେଖ କରି ତାଙ୍କ ଅଧୀନରେ କାମ କରୁଥିବା କେନ୍ଦୁପତ୍ର ବନ୍ଦେଇ ଲେବରମାନଙ୍କୁ କିଛି ଘଟଣା ସମ୍ପର୍କରେ କିଛି ନ ଜଣାଇ ସେମାନେ ପତ୍ର ବନ୍ଦେଇ କରୁଥିବା ଶ୍ରମିକମାନଙ୍କ ଖାଉରି ଟଙ୍କା ମାଗି ଯାଇଥିବା ସମୟରେ ରେଞ୍ଜର ମ୍ୟାଡାମ କୌଣସି ସୂଚନା ନ ଦେଇ ହଠାତ୍ ଡୁଙ୍ଗୁରିଚଡ଼ା ଫଡ଼ି ଘରକୁ ତାଲା ପକାଇ ଦେଇଥିଲେ। ଏହି ଘଟଣାର ଖବର ପାଇ ମେଟ୍ ଭୁରୁମ ଭରାସାଗର ଘଟଣା ବିଷୟରେ ଜାଣିବା ପାଇଁ ଚେକର ଫରେଷ୍ଟର ରେଞ୍ଜରକୁ ଯୋଗାଯୋଗ କରିଥିଲେ ସୁଦ୍ଧା କେହି ବି କିଛି ଉତ୍ତର ଦେଇନଥିଲେ ବା ଏହି ଘଟଣାର ସମାଧାନ ପାଇଁ କୌଣସି କାମ କରିନଥିଲେ। କଣ ପାଇଁ ଡୁଙ୍ଗୁରିଚଡ଼ା ଫଡ଼ି ଘରକୁ ତାଲା ଦେଇଥିବା ଘଟଣା ସମ୍ପର୍କରେ ବୁଝିବାକୁ ମ୍ୟାଡାମଙ୍କୁ କାହିଁକି ତାଙ୍କ ଅସୁବିଧାରେ ରହୁଥିବା ଶ୍ରମିକମାନଙ୍କର ବନ୍ଦେଇ ଖୁଣ୍ଟି ଦେଉନାହାନ୍ତି, ଗତବର୍ଷର ଖୋଲାବିକା ପାଉଣା ଖାଉରି ଟଙ୍କା ଠିକ୍ ସମୟରେ ନ ଦେବା ଏବଂ ଘୋଡ଼େଇ ରଖିବା ପାଇଁ ଭଲ ତ୍ରିପାଲ ଖଣ୍ଡେ ନ ଦେବା ଯୋଗୁଁ ଅନେକ ଥର ଅଭିଯୋଗ କରିବାରୁ ରେଞ୍ଜର ମ୍ୟାଡାମ ଡିଏଫ୍ଓ ସାର୍ ଯାହା ଦେଉଛନ୍ତି ଆମେ ତାହା ଦେଉଛୁ ବୋଲି କହିଥିଲେ। ହେଲେ ଚେକର ହେଡ୍ ଚେକରମାନେ ଓଲଟା ମେଟ୍ ଭୁରୁମକୁ ଆମକୁ କୁଭାଷା ଗାଳିଗୁଲଜ କରୁଛି କହି ଓଲଟା ଡିଏଫ୍ଓ ସାର୍ଙ୍କଠାରେ ମିଥ୍ୟା ଅଭିଯୋଗ କରି ମେଟ୍ ଭୁରୁମ ଭରାସାଗରକୁ ମେଟ୍କମ୍ରୁ ବାହାର କରିଦେଉଛନ୍ତି ବୋଲି ସେଠାରେ କାମ କରୁଥିବା ଶ୍ରମିକମାନେ ଆମେ ସମସ୍ତେ ଏହି ଘଟଣାର ସାକ୍ଷୀ ଅଛୁ ବୋଲି ଜଣାଇଛନ୍ତି।
ଆମର ସରିଗଲା ଆଜ୍ଞା, ତ ବାହାର କରିଦେଲେ, ଖାଇଦେଲେ।
ହଁ ହଁ।
ବୋଲେ ଆମର ପଇସା ପତ୍ରଟା ବାହାରୁଛି।
ହଁ।
46,000 ଖଣ୍ଡେ ଆମର ପଇସା ବାହାରୁଛି।
ହଁ।
ଯେ ସେଇ ଭିତରୁ କିଛି ଖାଉରି ଟିକେ ଦିଅ, ସେମାନେ ଚଳିବେ ବୁଲିବେ। ସପ୍ତାହଟେ ବସିକି ରହିଗଲେ ସେ ଫଡ଼ିରେ।
ହଁ।
ବୋଲେ ଘରକେ ଯାଇଛନ୍, କାଣା ଖାଇକିରି ରହିବେ? ନାଇଁ, ତୋର ଖାଉରି ଦିଆ ନାଇଁ ହେଇକରି ଆଜି ବି ଖାଉରି ମତେ ନେଇ ସେଟା ଲିଷ୍ଟ ବନେଇଥିଲି, ଆପଣ ଦେଖିବି ପାରିବେ।
ଠିକ୍, ତାମାନେ ଆଜି କେନ୍ତା କଲେ ସେଠି ମାନେ ଖାବାର ପିଇବାରଟା?
ଖାଇବା ପିଇବାଟା କାଣା ହେନ୍ତା ସେ ଭୋକ ପଛରେ ଅଛନ୍ତି। ସେ ଭିତରେ ଇହାଦେ ମୋର୍ ନିକେ ହେଇଥିଲେ ପଇସା ତ ନାଇଁ ଦେଇ ବୋଲେ କାଣା କେ ଦେଇ କରି ତାହାକୁ ଏଇଟା ବୁଝାଉଛେ।
କାଣା ଏ କଥା?
ନେଇ ଦେବାର ଆଜ୍ଞା। ଏମାନେ ସକାଳୁ ଖାଉରି ଦେବାର କଥା ଆମକେ 10 ବଜେକେ। ଆମେ ସେଦିନ ବଜାର ଦେଇନେ, ଆମେ ବଜାର ବୁଝି କିଛି ଘିନିକରି ଆମେ ଖାଇତୁ। ଏମାନେ ତ 4 ବଜେକେ ଦଉଛନ୍ ଖାଉରି ଆଜ୍ଞା।
ଆଜିରଟା ମିଳିଲାନ କି?
ଆଜିରଟା ଇଏ ହାତେ ଏଇଟା ଦେଇଛନ୍।
ଇହାଦରଟା ବୋଲେ ଏଇ ଗୋଟେ ପାର୍ଟିର ଦିଆହେଇଛି, ତୁମରି ପାନ ଫଡ଼ିରଟା।
ଦିଆ ହେଇଛି ଗୋଟେ ପାର୍ଟିର ଏଇ ଫଡ଼ିର।
ହଁ।
ତୁମରି ପାନ ଫଡ଼ି ବାଲେ ପଇସା ଆଣୁଛନ୍, ଆଉ ଯିଏନ୍ ମାନେ ଭାଗି ଯାଇଛନ୍, ଆମକୁ ଫେରି ଦେଇଛନ୍, ସେମାନଙ୍କର ପଇସା ପତ୍ର ବାହାରି ତାହାକୁ ଦିଆ ହଉ କହି କହିଲା ନାଇଁ।
ନାଇଁ ଦିଆ ବୋଲୁଛନ୍।
ନାଇଁ।
ଆଚ୍ଛା, ତାମାନେ ଆମେ ବୁଝିଥିଲୁ ଅଫିସ୍ ନୁ ଯେ ଏମାନେ ବଦମାସି କରିକି ତାମାନେ ଅସଭ୍ୟ ଭାଷାରେ କି କିଛି ମିସବିହେଭ୍ କଲା ଭଳିଆ କରିଥିଲେ, ସେଥିଲାଗି ବୋଲି ଅଲଗେଇ ଦେଇଥିଲୁ ବୋଲୁଥିଲେ। ହେନ୍ତା କିଛି ହେଇଥିଲା ବେଲେ ତୁମେ ମାନେ
ନାଇଁ ସାର୍, କେବେ ନାଇଁ।
କିଛି ନାହିଁ ଆଜ୍ଞା, କିଛି ନାହିଁ।
ଏଁ?
କିଛି ନାହିଁ। ଆମେ ତ ଥଇନି ଆଜ୍ଞା, ଆମେ ଯାଇଥିଲି ସେତେବେଳେ।
ହଁ, ନାଇଁ, ଇନୁ ତୁମର ହେଡ଼୍ ଯେ କେନ୍ ମାନେ ଅଛନ୍ କି ଆଉ?
ମନୁ ହେଡ କିଏ ଅଛି ଆଜ୍ଞା? ମତେ ଖାଲି ରେଞ୍ଜ କମିଟି ମେମ୍ବର ମତେ ବନେଇଛନ୍, ମୁଇଁ ମେମ୍ବର।
ହେଡ୍ ତ ତାପନେ
ନାଇଁ, ଆଉ ଯେନ୍ ମାନେ ଅଛନ୍ କାଣା କାଁ ବୋଲସନ୍ କି ରେଞ୍ଜର ଅଛନ୍, ରେଞ୍ଜର ତଲେ ଫରେଷ୍ଟର ଅଛନ୍, ଫରେଷ୍ଟର ପରେ କିଏ କିଏ ଅଛନ୍ ଯେନ୍ ମାନେ ଦେଖିକି କରସନ୍?
ଚେକର।
ଆଉ ତୁମର କେତେ ଅଛନ୍ ସେଠି?
ଚେକର ଆଜ୍ଞା। ହେଡ୍ ଚେକର।
ଆମର ହେଡ଼ ଚକରି କାଣା ମାନେ ମେଟ୍ ଯେନ୍ ଅଛନ୍, ଏମାନେ କିଛି ଆମର ଷ୍ଟାଫ୍ କି ଅଛନ୍ କି ଫରେଷ୍ଟର କି ରେଞ୍ଜର, ଏମାନଙ୍କୁ କିଛି ଗାଲି ଗୁଲଜ କି ଅସଭ୍ୟ ଭାଷାରେ କିଛି ଏନ୍ତା କରିଥିଲେ ଭେଲ୍ ଯେନ୍ଟା କହୁଛନ୍?
ଏମାନେ ସବୁ ମିଛ୍ କଥା କହୁଛନ୍। ଯାହାର ଯେନ୍ ଯାହାର ତଲେ ଆମେ କମେଇକିରି ଖାଉଛୁ, ମାନେ ପେଟ୍ ପୋଷୁଛୁ, ତାହାକେ ଆମେ ଗାଲି ଦେଇ ପାରମୁ କେଁ? ଯଦି ଗାଲି ଦେଇତୁ ବୋଇଲେ ତ ନି ଆଇତୁ ଇନିକେ ପତର ବାନ୍ଧି ଆମେ।
ନାଇଁ, ସେ ହିସାବରେ ରିପୋର୍ଟଟା ଦଉଛନ୍ ଏନ୍ତା କହିକି ତ କେତେ ଦୂର?
ପୁରା ମିଛ୍ କଥା କହୁଛନ୍ ଏମାନେ ସବୁ।
ଆଚ୍ଛା, ଉପର ଅଫିସର ଯେନ୍ମାନେ ଅଛନ୍ ସେମାନେ ତ ଠିକ୍ ସୁବିଧା ଅସୁବିଧା ତୁମର ବୁଝୁଛନ୍ ଆଉ ଇନକ୍ୱାରି ପଠଉଛନ୍, ହେଲେ ଯେତେବେଳେ ଇନକ୍ୱାରି ଆସୁଛନ୍ ସେତେବେଳେ ଏମାନେ ଠିକ୍ରେ ରିପୋର୍ଟ ଦଉଛନ୍ କି ନାଇଁ ଦେବାର?
ବିଲକୁଲ ନାଇଁ ଦେବା, କିଛି ରିପୋର୍ଟ ନାଇଁ ଦେବାର। ଏମାନେ ଖାଲି ଆସୁଛନ୍, ବିଡ଼ା ଦେଖୁଛନ୍, ଭାଗୁଛନ୍।
ଉପର ଅଫିସର ଯିଏ ରହୁଛନ୍ ଯେ ଆଜ୍ଞା, କେନ ପଚରଉଛନ୍ ସେମାନେ? ସେମାନେ ଅଫିସ୍କେ ଆଉଛନ୍, ସେମାନେ ତାଙ୍କର କଥାବାର୍ତ୍ତା ଲାଗୁଛନ୍, ପଳଉଛନ୍। ଆମକୁ ତ କିଛି ପଚରା ଉଚରା କିଛି ନାଇଁ କରବାର୍।
ସେମାନେ ତାଙ୍କର ବୁଝୁଛନ୍, ଭାଗୁଛନ୍ ଆଜ୍ଞା।
ନା ଆମର ଭଲ ମନ୍ଦ ସେମାନେ ଆସିକରି ବି କିଛି ନାଇଁ ବୁଝବାର୍, କାଣା ହେଲା, କେନ୍ତା କରୁଛ, ଏ ସବୁ କଥା ବି ସେମାନେ ନି କହିବାର୍।
ଆମର କେ ନାଇଁ କେ ନାଇଁ ଏଠାନେ ଇନକ୍ୱାରି।
ନହେଲେ ରେଞ୍ଜର ନୁ ବଡ଼ ଅଫିସର ଗୋଟେ ଆଇଥିଲେ ବି ଏଇଟା ACF କହେସନ୍, ସେଟା ଗୋଟେ
ହୁଁ। ହୁଁ।
ACF ଆମେ
ମ୍ୟାଡ଼ାମ୍ ବିହନ।
ହଁ।
ସେମାନେ ତ ହେ ବାବଦରେ କିଛି କହିନି।
ହଁ।
ସେଟା ଜବରଦସ୍ତ ଆମେ କହିଲୁ ଆଜ୍ଞା, ଏନ୍ତା ଗୋଟେ ଆମର ମାନେ ଘଟିଥିଲା ଆଉ।
ଆଇଲେ, ବିଡ଼ା ଦେଖିଲେ, ପୁହା ପତରକେ ଗଦେଇଛନ୍ ଆର୍ ଏନ୍ତା ପତର ବାନ୍ଧଛ, ସେନ୍ତା ପତର ବାନ୍ଧଛ ବୋଲଛନ୍। ସବୁ ପତର ପୁହା ପତର।
ଆଚ୍ଛା।
ଏବଂ ଏ ବିଷୟରେ ସତ୍ୟାସତ୍ୟ ତଦନ୍ତ କରି ଯଥାଶୀଘ୍ର ରେଞ୍ଜର ମହାଶୟଙ୍କ ଏପରି କାର୍ଯ୍ୟକଳାପର ସ୍ଥାୟୀ ସମାଧାନ କରାଯିବାକୁ ଅନୁରୋଧ କରିଛନ୍ତି। ବରଗଡ଼ରୁ ଶ୍ୟାମସୁନ୍ଦର ସିହ୍ନାଙ୍କ ରିପୋର୍ଟ, ଓଏନ୍ଏ ଖବର।